ପଖାଳ ଖିଆ ଓଡ଼ିଆ ପଖାଳ ରେଡ଼ି କରିବା ଆଉ ପଖାଳକୁ ଏନ୍ଜୟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ, ଜୟ ହିନ୍ଦ। ମୋ ନାଁ ହେଲା ଅବିନାଶ ସାହୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଏମିତି ହିଁ ଭଲରେ ରୁହନ୍ତୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବହୁତ ବଢ଼ିଆ ଦିନ, ପଖାଳ ଦିବସ, ଓଡ଼ିଆଙ୍କର ପଖାଳ। ଏଇ ପଖାଳ ଦିବସର ଆପଣମାନଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଗଲା କାଲି କେମିତି ମୁଁ କ'ଣ ପଖାଳ ଦିବସ ପାଳନ କଲି, ଆଜିର ଏଇ ବ୍ଲଗ୍ରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଚାଲନ୍ତୁ ଯିବା, ଭିଡ଼ିଓରେ ଆଗକୁ ବଢ଼ିବା। ଭିଡ଼ିଓରେ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ରହନ୍ତୁ ଆଉ କେମିତି କ'ଣ ପଖାଳ ଦିବସ ପାଳନ ହେଲା ତାର ମଜା ନିଅନ୍ତୁ। ଚାଲନ୍ତୁ ଯିବା। ଆକ୍ଚୁଆଲି ମୋର ଆଜି ମର୍ଣ୍ଣିଂ ସିଫ୍ଟ ଥିଲା, ଏଥିପାଇଁ ମୁଁ ପଖାଳ ଦିବସ ସକାଳେ ପାଳନ କରିପାରିଲିନି। ଏବେ ଡ୍ୟୁଟିରୁ ଫେରୁଛି। ପଖାଳ ଦିବସ କ'ଣ କେମିତି କ'ଣ ପ୍ରିପାରେସନ୍ ହେଇଛି ଘରେ ମୁଁ ଜାଣିନି, ସମସ୍ତେ ବୋଧେ ଖାଇସାରିବେଣି। ଏବେ ମୁଁ ଘର ପାଖାପାଖି ପହଞ୍ଚି ଗଲିଣି। ଚାଲନ୍ତୁ ଯିବା, ପଖାଳ ଦିବସ ପାଳନ କରିବା। ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଏବେ ଟିକେ ଯିବା, ଧୁଆ ଧୁଇ ହେଇ ପଡ଼ିବା, ତାପରେ ଖାଇବା ପାଇଁ ରେଡ଼ି ହେଇଯିବା। ବର୍ତ୍ତମାନ ପଖାଳ ପାଇଁ ବଡ଼ି ଚୁରା ଛେଚା ଷ୍ଟାର୍ଟ ହେଇଗଲା। ପଖାଳ ଦିବସର ସେଲିବ୍ରେସନ୍ ପାଇଁ ଟିକେ ଗେଟଅପ୍ ବି ରେଡ଼ି ହେଇଯିବା। ଦେଖୁଥିବେ, ଗେଟଅପ୍ ଟିକେ ରେଡ଼ି। ଚାଲନ୍ତୁ ପଖାଳ ପ୍ରିପାରେସନ୍ କରିବା ଆଉ ପଖାଳ ଦିବସକୁ ପାଳନ କରିବା ଆଉ ଭିଡ଼ିଓ କରି ଏନ୍ଜୟ କରିବା। ଓ ଭାତ କେଉଲି ଗୋଟେ ହେଲେ ଲାଗିସି କିନ୍ତି କିନ୍ତା। ଟିକେ ଚଟେଇ ଫଟେଇ ରେଡ଼ି କରୁଛି। ଖାଇବା ଆସିଗଲା। ମୋ ଗେଟଅପ୍ଟା ତ ଆପଣ ଦେଖିପାରୁଥିବେ, ପଖାଳ ଖିଆ ପୁରା ଗେଟଅପ୍। ମମି, ଆପଣମାନେ ଦେଖିପାରୁଥିବେ ମୁଁ ବାହାରେ ଖାଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ପଖାଳରେ ରେଡ଼ି ଅଛି। ପଖାଳ ଭାତ ରେଡ଼ି। ଆପଣ ଦେଖିପାରୁଥିବେ ଆଇଟମ୍ ସବୁ ଅଛି: ସଜନା ଶାଗ, ଆଉ ଟମାଟୋ ଚକଟା, ଆଳୁ ଭର୍ତ୍ତା, ଇଏ ହେଉଛି କୋବି ପିଠା, ଇଏ ଦେଖୁଥିବେ ଆପଣ କଲରା ଚିପ୍ସ, ଇଏ ଶୁଖା ବଡ଼ି ଆଉ ଛୁଇଁ ଭଜା, ଆଉ ଇଏ ଆପଣ ଦେଖୁଥିବେ ବଡ଼ି ଚୁରା। ଇଏ ହେଲା ଆମ ପଖାଳ। ପଖାଳଟା ଟେଷ୍ଟ କରିକି ଦେଖିବା। ଚାଲନ୍ତୁ ଏବେ ପଖାଳ ଖାଇବାର ମଜା ନେବା। ପଖାଳ ଭାତ କେ ଉଲି ଖଣ୍ଡେ ହେଲେ ଲାଗୁଛି କିତି କିତା। ଓ ପଖାଳ ଭାତ କେ ଉଲି ଖଣ୍ଡେ ହେଲେ ଲାଗୁଛି କିନ୍ତି କିତା। ଆଉ ସଜନା ଶାଗ ମୋ ଫେଭରାଇଟ୍ ଶାଗ। ଟମାଟୋ ଚକଟା ବି ରେଡ଼ି। ନାଳ ଗଡ଼େଇବେନି ମ। ଦେଖନ୍ତୁ, ଯାହା ବି କୁହ ଭାଇମାନେ, ଖୋଲା ଆକାଶ ତଳେ ପଖାଳ ଖାଇବାର ମଜା ଗୋଟେ ନିଆରା। ପଖାଳର ମଜା ପାଇଛି ସେ ପ୍ରକୃତରେ ଜାଣିଛି ପଖାଳର ମହତ୍ଵ କ'ଣ। ଇଏ ଓଡ଼ିଆ ଘରର ଖାଦ୍ୟ। ଆପଣ ତ ଦେଖିଲେ, ଲେଟ୍ ହେଇଗଲା ଟିକେ ଡ୍ୟୁଟିରୁ ଆସିଲା ବେଳୁ। ଆଉ ମୋ ଗୃହିଣୀ ସବୁ ଏଇ ପଖାଳ ରେଡ଼ି କରିଛନ୍ତି ଆଇଟମ୍ ଗୁଡ଼ା। ତାଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ସେ ଆଜି ଏବେ ବାଢ଼ିଲେନି। ତଥାପି ରେଡ଼ି କରିକିରି ଗଲେ, ମା ଆଣିକି ବାଢ଼ିକି ଦେଲେ। ପ୍ରତ୍ୟେକ ଥର ପଖାଳର ଖାଇବାର ଫଟୋ ଦୁଇ ତିନିଟା ନିଶ୍ଚୟ ସେଣ୍ଡ କରେ। ଆଜି ସୋମବାର, ମାଛଟା ବହୁତ ଟେଷ୍ଟ ଲାଗେ ପଖାଳ ସହିତ, ଯେଉଁଟାକି ହେଇପାରିଲାନି ଆଜି ସୋମବାର। ଏସବୁ ଆଇଟମ୍ ଆଉ ଏ ଭିଡ଼ିଓର ଫାଷ୍ଟ କ୍ରେଡ଼ିଟ୍ ମୁଁ ଦେବି ମୋ ୱାଇଫ୍କୁ, ଯିଏ ସବୁ ପ୍ରିପାରେସନ୍ କରି ଭିଡ଼ିଓରେ ସେ ଆଜି ଆସିପାରିଲେନି। କ'ଣ ପାଇଁ ଦେହ ଟିକେ ଖରାପ ଅଛି ତାଙ୍କର, ସେ ଏବେ ଟିକେ ରେଷ୍ଟ ନେଉଛନ୍ତି ଘରେ। ଆଉ ପଖାଳ ବାହାରେ ଖାଇବାର ମଜା ଭାଇ ପୁରା ଅଲଗା। ପଖାଳ ଯିଏ ଖାଇଛି ହାତ ଧୋଉଥିବ, ପଖାଳର ଗୁଣ ଗାଉଥିବ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ଦବାନ୍ତୁ। ଆଉ ପଖାଳ ଦିବସରେ ନିଶ୍ଚୟ ପଖାଳ ଦିବସକୁ ପାଳନ କରନ୍ତୁ। ଆଉ ଏତିକି କହିବି, ପଖାଳ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୁଣି ଦେଖାହବ ଆପଣଙ୍କ ସହିତ ଏଇଭଳି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।